ନମସ୍କାର। ଅନେକ ଗୁଡ଼ିଏ ସାଙ୍ଗମାନେ କୁହନ୍ତି, ଆଜି ମୋର ଏଇ କାମଟା ହେଲାନି, ଆଜି ମୋର ଚାକିରି ହେଲାନି, ଆଜି ମୋର ସଂସାର ଭିତରେ କୌଣସି ଅସୁବିଧା ହେଲା, ମହାପ୍ରଭୁଙ୍କ ଉପରେ ରାଗିବା, ଠାକୁରଙ୍କ ଉପରେ ରାଗିବା, ଆଉ ପୂଜା କରିବା ନାହିଁ, ପ୍ରାର୍ଥନା କରିବା ନାହିଁ, ଧ୍ୟାନ କରିବା ନାହିଁ, ଧାରଣା କରିବା ନାହିଁ। କିନ୍ତୁ ସେମାନେ ବୁଝିପାରନ୍ତି ନାହିଁ, ଭଗବାନ ଆପଣମାନଙ୍କର ଭଲ ଚାହାନ୍ତି, ନ ଚାହିଁଥିଲେ ଆପଣମାନଙ୍କର ସୁନ୍ଦରୀ ଆଖି ଯୋଡ଼ିକୁ ଭଲ ଦେଇନଥାନ୍ତେ, ଆପଣମାନଙ୍କର ହାତ ଯୋଡ଼ି ଭଲ ଦେଇନଥାନ୍ତେ, ଆପଣମାନଙ୍କୁ ଗୋଡ଼ ଯୋଡ଼ିକ ଭଲ ଦେଇନଥାନ୍ତେ, ଶରୀର ସୁନ୍ଦର ଭାବରେ ଗଠନ କରିନଥାନ୍ତେ, କୌଣସି ଜାଗାରେ କୌଣସି ଆପଣଙ୍କ ତ୍ରୁଟି କରିନଥାନ୍ତେ। ଆପଣଙ୍କୁ ଭଗବାନ ସେତିକି ଭଲ ପାଆନ୍ତି ବୋଲିକି ସୁନ୍ଦର ଭାବରେ ଆପଣଙ୍କୁ ଗଢ଼ିକି ଏ ସୃଷ୍ଟିକୁ ଛାଡ଼ିଲେ। କିନ୍ତୁ କର୍ତ୍ତବ୍ୟ ଆପଣ କରିବେ, କର୍ମ ଆପଣ କରିବେ। ଆପଣଙ୍କର କର୍ମ, ଆପଣଙ୍କର କର୍ତ୍ତବ୍ୟ ଆପଣଙ୍କୁ ସମାଜରେ ପ୍ରତିଷ୍ଠିତ କରିବ। ଏଥିରେ ଭଗବାନଙ୍କର କୌଣସି ହସ୍ତକ୍ଷେପ କରିବା ନାହିଁ। କାହିଁକି ନା ଆପଣ ଇଲେକ୍ଟ୍ରିକ ଉପରେ ଚଢିଲେ ଆପଣଙ୍କୁ କରେଣ୍ଟ ମାରିବ, ସେଠି ଆମେ କହିବାନି ଭଗବାନଙ୍କୁ ପେଲିଦେଲେ। ଆପଣ ନିଆଁକୁ ଡେଇବେ, ଆପଣଙ୍କ ଦେହରେ ନିଆଁ ଲାଗିଯିବ, ବିଷ ଖାଇବେ, ମୃତ୍ୟୁବରଣ କରିବେ। ତେଣୁ କର୍ମଟା ଆମର, ଫଳ ଭଗବାନଙ୍କର। ସେଥିପାଇଁ ଆମେ ସବୁବେଳେ ଆଧ୍ୟାତ୍ମିକତା ହବାର ଆବଶ୍ୟକତା ରହିଛି, ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେବା କଥା ନାହିଁ। 2026 ମସିହା ଆସୁଛି, ଆମେ ସମସ୍ତେ ସଂକଳ୍ପ ନେବା ଆବଶ୍ୟକତା ରହିଛି। ଏଇ ବର୍ଷ ଆମେ ଆଧ୍ୟାତ୍ମିକତା ଦିଗରେ ଅଗ୍ରସର କରିବା, କିନ୍ତୁ ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେବା କଥା।